ମାଲକାନଗିରିରେ ପୁଣି ସଂଗଠିତ ହେବା ଲାଗିଛି ଲାଲବାହିନୀ। ଏବେ ଖାଲି ବିଚ୍ଛିନ୍ନାଞ୍ଚଳ ନୁହେଁ, ଜିଲ୍ଲାର ଅନ୍ୟ ସ୍ଥାନରେ ବି ତାଣ୍ଡବ ଆରମ୍ଭ କରିଦେଇଛନ୍ତି ଲାଲବାହିନୀ। 17 ତାରିଖରେ ବଣ୍ଡାଘାଟିରେ ଠିକା କ୍ୟାମ୍ପ ଉପରେ ଆକ୍ରମଣ ପରେ ଗତକାଲି ଛତିଶଗଡ଼ ସୀମା ମହୁପଦରେ ଜଣକୁ ହତ୍ୟା କରି ଦବଦବା ଜାହିର କରିଛନ୍ତି ମାଓବାଦୀ।
17 ତାରିଖ ବିଳମ୍ବିତ ରାତିରେ ବଣ୍ଡାଘାଟି, ଗତକାଲି ମାଥିରି ଥାନା ମହୁପଦର ଜନ୍ଦ୍ରାଗୁଡ଼ା ଗାଁ। ସେଦିନ ରାସ୍ତା କାମକୁ ବିରୋଧ କରି ଠିକା କ୍ୟାମ୍ପ ଉପରେ ହମଲା। ଗତକାଲି ପୋଲିସ ଇନଫର୍ମର ସନ୍ଦେହରେ ଘରୁ ଡାକି ନେଇ ଜଣଙ୍କୁ ହତ୍ୟା। ବିଚ୍ଛିନ୍ନାଞ୍ଚଳ ସମେତ ସାରା ଜିଲ୍ଲାରେ ଗତିବିଧି ବଢ଼ାଇବା ପ୍ରୟାସରେ ଲାଲ ବାହିନୀ। ଏମିତି ତ ଦୀର୍ଘଦିନ ଧରି ଲାଲ ବାହିନୀର ସୁରକ୍ଷିତ ସ୍ୱର୍ଗ ଭାବେ ରହିଆସିଛି ବିଚ୍ଛିନ୍ନାଞ୍ଚଳ। କିନ୍ତୁ ଲଗାତାର ସୁରକ୍ଷାକର୍ମୀଙ୍କ ଅପରେସନ ଯୋଗୁଁ ଶିଥିଳ ପଡ଼ିଥିବା ଗତିବିଧି ଗତ 2 ମାସ ଧରି ପୁଣି ତେଜିଛି। ଆଉ ଇଏ ତାର ପ୍ରମାଣ। ଅକ୍ଟୋବର 15ରେ ପୋଲିସ ପାଇଁ ଯାଉଥିବା ରାସନ ଲୁଟ୍, 22 ତାରିଖରେ ବୋଟ୍ ଚାଳକ ସୋମା ପାଙ୍ଗିକୁ ହତ୍ୟା, ଗତ 9 ତାରିଖରେ ଇନଫର୍ମର ସନ୍ଦେହରେ ପୁଣି ଜଣଙ୍କୁ ହତ୍ୟା। ଏସବୁ ଥିଲା ବିଚ୍ଛିନ୍ନାଞ୍ଚଳ ଭିତରର ଲାଲ ତାଣ୍ଡବ। ହେଲେ ଗତ ପିଏଲଜିଏ ସପ୍ତାହ ଅବସରରେ ବିଚ୍ଛିନ୍ନାଞ୍ଚଳରେ ସ୍ଥାୟୀ କ୍ୟାମ୍ପ ପ୍ରତିଷ୍ଠା କରି ଏବେ ଜିଲ୍ଲାର ଅନ୍ୟ ଅଞ୍ଚଳରେ ବି ଆତଙ୍କ ଆରମ୍ଭ କରିଛି ଲାଲ ସେନା।
ଇଏ ଯୋଉ ହେଇଛି, ଆମେ ସବୁବେଳେ ରେଡି ଅଛୁ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ, ମ୍ୟାନ୍ ଆଣ୍ଡ ମେଟେରିଆଲରେ ସୁରକ୍ଷା ଦେବା ପାଇଁ। ଆମେ ସେ ସବୁ ଏରିଆରେ, ଯେଉଁ ସବୁ ଏରିଆରେ ସେମାନେ ଅଛନ୍ତି, ସେ ସବୁ ଏରିଆରେ ଅର୍ ଆଗ୍ରେସିଭଲି ଅପରେସନ୍ସ କରିବୁ।
ନିକଟରେ ବିଏସ୍ଏଫ୍ ଏଡିଜିବି ଦୃଢ଼ୋକ୍ତି ବାଢ଼ିଥିଲେ, ଗୁରୁପ୍ରିୟା ସେତୁ ସମ୍ପୂର୍ଣ୍ଣ ହେଲେ ମାଓବାଦୀ ମୂଳପୋଛ ହୋଇଯିବେ। ହେଲେ ଏଠି ପ୍ରଶ୍ନ, କିଛି ଦିନର ନୀରବତା ପରେ କେଉଁ କାରଣରୁ ପୁଣି ସକ୍ରିୟ ହୋଇ ଉଠିଛନ୍ତି ଲାଲ ବାହିନୀ? ସେମାନଙ୍କ ନେତୃତ୍ୱ ପରିବର୍ତ୍ତନ ପରଠାରୁ ଅଧିକ ସଂଗଠିତ ହେବାରେ ଲାଗିଛନ୍ତି କି ମାଓବାଦୀ, ନା ଯେକୌଣସି ମତେ ସେମାନଙ୍କ ଲଞ୍ଚ ପ୍ୟାଡ୍ ଭାବେ ପରିଚିତ ବିଚ୍ଛିନ୍ନାଞ୍ଚଳକୁ ସୁରକ୍ଷିତ ରଖିବାକୁ ଲୋକଙ୍କ ଭିତରେ ଭୟ ସୃଷ୍ଟି କରି ସଂଗଠନ ବିସ୍ତାରର ଏ ନୂଆ ଷ୍ଟ୍ରାଟେଜି?
ସେ ବର୍ତ୍ତମାନ ଗୋଟେ ଭୟର ସୁବିଧା ନେଉଛନ୍ତି, ଆଡ଼ଭାଣ୍ଟେଜ୍ ନେଉଛନ୍ତି। ଗୋଟେ ଭୟ, ଦୁଇ ଚାରିଟା ଜଣଙ୍କୁ ମାରିଦେଲେ, ନେତୃସ୍ଥାନୀୟ ବ୍ୟକ୍ତିଙ୍କୁ ମାରିଦେଲା ପରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଉଛି ଏବଂ ଭୟର ବାତାବରଣରେ ସେମାନେ ବାଧ୍ୟ କରୁଛନ୍ତି ଯୁବଗୋଷ୍ଠୀଙ୍କୁ ତାଙ୍କର କ୍ୟାଡରରେ ଯୋଗଦାନ କରିବା ପାଇଁ।
ଗତବର୍ଷ ଅକ୍ଟୋବର 24 ତାରିଖରେ ବିଚ୍ଛିନ୍ନାଞ୍ଚଳରେ ଏନକାଉଣ୍ଟର ପରଠାରୁ ପ୍ରାୟ ବର୍ଷେ ପର୍ଯ୍ୟନ୍ତ ମାଓବାଦୀଙ୍କ ଗତିବିଧି ଶିଥିଳ ପଡ଼ିଥିଲା। ହେଲେ ବର୍ତ୍ତମାନରେ ଗତିବିଧି ରୋକିବାକୁ ସୁରକ୍ଷା ବାହିନୀ କି ଷ୍ଟ୍ରାଟେଜି ଆପଣାଉଛି, ଏବେ ତା ଉପରେ ନଜର। ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ କଟକରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।